ରଜରେ ରିଲିଜ୍ ହେଉଛି ଫିଲ୍ମ ଫାଷ୍ଟ ଲଭ୍। 6 ଜୁନ୍ରେ ରିଲିଜ୍ ହେଉଛି। ବହୁତ ହି ପରିଶ୍ରମ କରିକି ଫିଲ୍ମଟିକୁ ବନେଇଛନ୍ତି ଜି ସାର୍ଥକର ଏଣ୍ଟାୟାର ଟିମ୍, ମାର୍ଥା ସାର୍। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏବେ ଫିଲ୍ମ ମେକିଂ ବହୁତ ହି ଚ୍ୟାଲେଞ୍ଜିଂ ଓଡ଼ିଶାରେ, ତା ଭିତରେ ବି ଏତେ ପ୍ରତିକୂଳ ପରିସ୍ଥିତିରେ ଏତେ ସୁନ୍ଦର ସିନେମା ବନେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଣ୍ଟାୟାର ଫିଲ୍ମ ପାଇଁ ମୋର ବେଷ୍ଟ ୱିସେସ୍। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମ। ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ଶୈଳେନ୍ଦ୍ର ଆଉ ଦିବ୍ୟାଙ୍କର ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି। ସିନେମାଟି ବହୁତ ହି କଲରଫୁଲ୍, ବହୁତ ହି ଭାଇବ୍ରାଣ୍ଟ ଅଛି, ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିଲେ। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣଙ୍କ କଣ୍ଠରୁ ଏଇ ସିନେମାରେ କେତୋଟି ଗୀତ ରହିଛି?
ମୁଁ ଗୋଟିଏ ଗୀତ ଗାଇଛି, ରୋମାଣ୍ଟିକ୍ ଗୀତଟେ ଗାଇଛି।
ଟିକେ ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ତୋ ଆଖି ନୀରବତା ନ କହି କହେ କେତେ କଥା, ଘର ତୋଳିଲୁ ହେ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ। ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ। ତୋର ହେଲି ମୋର ସାଥିରେ, ତୋର ହେଲି ମୋର ସାଥିରେ।
ଦେଖିବେ, ଯେତିକି ଗୀତ ଆମର ୟୁଟ୍ୟୁବରେ ପଡ଼ିଛି, ପୁରା ଟ୍ରେଣ୍ଡିଂରେ ଅଛି ଗୀତ। ଆଉ ଆପଣମାନେ ପାଥାସ୍ ଗୀତ ଶୁଣି ନାହାନ୍ତି, ଜବରଦସ୍ତ ଗୀତ ପାଥାସ୍ ଗୀତ। ତାପରେ ଅଛି କ୍ଲାଇମାକ୍ସ ସଙ୍ଗ ଅଛି, କ୍ଲାଇମାକ୍ସ ସଙ୍ଗ ବି ବହୁତ ବଢ଼ିଆ। ସିନେମା ଗୋଟେ ମାନେ ରଜ ସିନେମା କହିବାକୁ ଗଲେ ମସଲାଦାର କମେଡ଼ି ଭରପୁର ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ସାଙ୍ଗ ପାଇଁ କେମିତି, ମାନେ ମୁଁ ରିଭିଲ୍ କରିବାକୁ ଚାହୁଁନି, ସାଙ୍ଗ ପାଇଁ ପ୍ରେମ ଭାଙ୍ଗିଗଲେ ବି ସାଙ୍ଗ ଫାଷ୍ଟ ଦରକାର। ସିନେମା ଦେଖିବ କେମିତି ଦୋସ୍ତି ଏଇ ସିନେମାରେ ବହୁତ, ମାନେ ଆପଣମାନେ ସିନେମା ଦେଖନ୍ତୁ, କେମିତି ପୋଷ୍ଟର ଲୁକ୍ ଦେଖୁଥିବେ, ଜାଣିପାରୁଥିବେ ପୋଷ୍ଟର କେଉଁ ଭଳିଆ ଲୁକ୍ ଅଛି, ସିନେମା ବି ସେଇଭଳିଆ ଲୁକ୍ ଅଛି। ଟ୍ରେଲର୍ ଦେଖିବେ, ଟ୍ରେଲର୍ କେଉଁ ଭଳିଆ କାମ, ଟ୍ରେଲର୍ କାମ ଅଛି। ଯେତେବେଳେ ସିନେମାରେ ମୁଁ ଏଣ୍ଟ୍ରି କଲି, ସିନେମା ମାନେ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଆମେ ସବୁବେଳେ ଚିନ୍ତା କରୁଛୁ। ଆଉ ରଜକୁ ଆସିବୁ ତ ସେମିତି ଏଡ଼ୁ ସେଡ଼ୁ ଫିଲ୍ମ ଆଣିଲେ ଗାଳି କରିବେ ଲୋକ, ଆପଣ କମେଣ୍ଟରେ ପୁରା ଗାଳି କରିବେ। ଏବେ ଆଉ ସିନେମା ଆଣିବ ମାନେ ମସଲାଦାର ସିନେମା ଦରକାର ଆଉ ଭଲ ସିନେମା ଦରକାର। ଆପଣ ଏଣ୍ଟରଟେନମେଣ୍ଟ ହେବେ, ଏଣ୍ଟରଟେନମେଣ୍ଟ, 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 ବହୁତ ଏଣ୍ଟରଟେନମେଣ୍ଟ।
ଭାଇ, ଫାଷ୍ଟ ଲଭ୍ ଆକ୍ଚୁଆଲି ଗୋଟେ କୁହାଯାଏ, ଫାଷ୍ଟ ଲଭ୍ ଗୋଟେ crucial love, no one can forget. ସେ ଭଲ ପାଇବା କେହି ଭୁଲିବେ ନାହିଁ। ବାସ୍ତବ ଜୀବନରେ ଶ୍ରୀଧର ସାର୍, ଆପଣଙ୍କ ଲଭ୍ରେ ପଡ଼ିଛନ୍ତି? ଫାଷ୍ଟ ଲଭ୍ ହେଇଛି ଆପଣଙ୍କ ଜୀବନରେ?
ନିଶ୍ଚୟ। ଲଭ୍ କିଏ ନ କରିଛି କହିଲେ? ସମସ୍ତଙ୍କର ଫାଷ୍ଟ ଲଭ୍ ଅଛି। ଏ ସିନେମା ଦେଖିଲେ ସମସ୍ତଙ୍କର ଯେମିତି ହେଲେ ମନେ ପଡ଼ିବ ଟିକେ ଟିକେ। କାହିଁକି ନା ଏଇ ସିନେମାରେ ଫାଷ୍ଟ ଲଭ୍ ମାନେ ଲଭ୍ କ'ଣ ସେ ଜାଣିନାହାନ୍ତି, କିନ୍ତୁ ଲଭ୍ କରୁଛନ୍ତି। ସେଇଟାକୁ ଆମେ କେମିତି ଦେଖାଉଛୁ ସିନେମା ମାଧ୍ୟମରେ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଖାଲି ଲଭ୍ଟା କହିଲେ ଖାଲି ପ୍ରେମଟା ଲଭ୍ ନୁହଁ, ଲଭ୍ଟା ହୁଏନି, ହେଇଯାଏ। ଆଉ କେମିତି ଲଭ୍ଟା ହେଇଯାଉଛି, କେମିତି ସ୍କୁଲରୁ ଲଭ୍ଟା ହେଉଛି, ସେଇଟାକୁ ଆମେ ସିନେମା ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖିଲେ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ସିନେମା, ଆପଣଙ୍କ ବହୁତ ମସ୍ତ ଲାଗିବ। ଆର୍ଟିଷ୍ଟ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ଖାଲି ଦୁଇ ଜଣ ଆର୍ଟିଷ୍ଟଙ୍କୁ ଦେଖାଉଛୁ, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଭାବୁଥିବେ ଆମେ ଗୋଟିଏ ପୋଷ୍ଟର ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ଗୋଟିଏ ପୋଷ୍ଟର, ଆଉ ପୋଷ୍ଟର ନାହିଁ, ଅଲଗା ଲୁକ୍ ନାହିଁ, ଅଲଗା ଇଏ ନାହିଁ। ଆମେ ମାନେ ନୂଆ ଟାଇପ୍ର ଆମେ କରିବାକୁ ସବୁବେଳେ ଚେଷ୍ଟା କରୁଛୁ। କାହିଁକି ଗୋଟିଏ ପୋଷ୍ଟର ରଖିଛୁ? ଅଲଗା ଲୁକ୍ ନାହିଁ, ଅଲଗା ଯେମିତି ଦେଖିବେ ପାଞ୍ଚଟା ମୁଣ୍ଡ 10ଟା ମୁଣ୍ଡ ନାହିଁ, କିଛି ନାହିଁ। ଦୁଇ ଜଣଙ୍କର ଗୋଟେ ସାଇକେଲଟା ଧରିକି ଠିଆ ହେଇଛନ୍ତି ସ୍କୁଲର। ହଁ, ନାଇଁ, ସାଇକେଲରେ ବସେଇକି ତା ପ୍ରେମିକାକୁ ନେଇକି ଯାଉଛି, କେମିତି ନେଇକି ଯାଉଛି ସାଇକେଲରେ। ଆମେ ବି ସାଇକେଲରୁ ଆସିଛୁ, ସମସ୍ତେ ସାଇକେଲରୁ ଆସିଛୁ, ପୁଣି ବୁଝିପାରୁଛନ୍ତି ସେ।
ଶ୍ରୀଧର ଭାଇ, ଏମିତିଆ ପ୍ରେମକୁ ଆପଣ କେବେ ଅନୁଭବ କରିଛନ୍ତି, ଫାଷ୍ଟ ଲଭ୍?
ମୁଁ ଏବେ କହିବିନି, ଆପଣ ସିନେମା ଦେଖିଲେ ଆପଣଙ୍କୁ ବି ଅନୁଭବ ହେବ ଆପଣଙ୍କ ଫାଷ୍ଟ ଲଭ୍।
ଆପଣଙ୍କ ଲାଇଫରେ କେବେ ଫାଷ୍ଟ ଲଭ୍
ନିଶ୍ଚୟ ହେଇଛି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସିନେମା ଦେଖନ୍ତୁ ନା। ଆପଣ ସିଆଡ଼େ ଗଲେ ଅସୁବିଧା, ସବୁଆଡ଼େ ଗଲେ ହେବନି।
ମଝିରେ ଆଜ୍ଞା କୋଶ୍ଚିନ୍ ଆସୁଥିଲା ଯେ ସାର୍ଥକ ଗୋଟେ ଥିଏଟର ମୁଭି କରୁନି, ବର୍ତ୍ତମାନ ଗୋଟେ ଥିଏଟର
ନାଇଁ, ଏଇଟା ଥିଏଟର ମୁଭି ଆଉ ବଡ଼ ସିନେମା।
ସବୁଠୁ ବଡ଼ ସିନେମା। ଏ ସିନେମା ଆପଣ ଦେଖିବେ, ବହୁତ ପଇସା ବି ସିନେମାରେ ଖର୍ଚ୍ଚ ହେଇଛି। ଆଉ ସିନେମା ମାନେ ଏଇ ଯେଉଁ ଟିଭି ସିନେମା ନୁହଁ, ଇଏ ପୁରା ଥିଏଟର ମୁଭି, ଯେମିତି ହେବା କଥା ଥିଏଟର। ବହୁତ ବଜେଟ୍ ବି, ହାଇ ବଜେଟ୍ ସିନେମା ଅଛି।
ମାନେ ଏଟା ରିକ୍ୱାରମେଣ୍ଟ କରୁଥିଲା ଗୋଟେ ଟିନେଜର ହିରୋ ହିରୋଇନ୍ ଦରକାର?
ଭଲ। ଦେଖନ୍ତୁ, ଆପଣଙ୍କର ସମସ୍ତେ ସମସ୍ତଙ୍କୁ ଦେଖି ଆସିଛନ୍ତି। ଏ ସିନେମାଟାକୁ ଦେଖିଲେ ମୁଁ କହୁଛି, ମୁଁ ଆପଣମାନଙ୍କୁ ଏମିତି କହୁନି ମୋ ସିନେମାଟା ମୋର ବୋଲି। ସିନେମାଟା ଆପଣ ଦେଖିପାରିଲେ, ଯଦି ଆପଣ ସିନେମା ଭଲ ନ ଲାଗିବ, ମୋତେ ଆସିକି ମୋତେ କହିବେ ଆପଣ।
ଆଉ କାହାକୁ କାହାକୁ ଦେଖିବାକୁ ମିଳିବ ଏଇ ସିନେମା ଭିତରେ? ଆଉ କିଏ କିଏ ଆସିବେ?
ଅଛନ୍ତି, ଟିଲୁ ଭାଇ ଅଛନ୍ତି, ମୁନା ଭାଇ ଅଛନ୍ତି, ବୁଲୁ ପଣ୍ଡା ଅଛନ୍ତି, ଉଷଶ୍ରୀ ଅପା ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ତା ଭିତରେ। ହଁ, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ବ୍ଲକବଷ୍ଟର ହେବ?
ଶୁଣ, ଏଇଟା ଆମ ହାତରେ କଥା ନାହିଁ। ଯଦି ଅଡ଼ିଏନ୍ସ ସପୋର୍ଟ କରିବେ ତ। ଆମେ ତ ସିନେମା କରୁଛୁ ସବୁବେଳେ, ଟେଷ୍ଟ ଅଲଗା ଅଲଗା ଟେଷ୍ଟ ଦେବ। ମୋର ମାଇଣ୍ଡ ଗେମ୍ ଟେଷ୍ଟ ଅଲଗା ଥିଲା, ଏ ସିନେମା ଗୋଟେ ଅଲଗା ଟେଷ୍ଟ, ମାନେ ଟେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଭଲ ସିନେମା ଟେଷ୍ଟ ଦେବା ପାଇଁ। ଏ ସିନେମା ନିଶ୍ଚୟ ମୋ ମନ କହୁଛି ଭଲ ହେବ, ଆଉ ନିଶ୍ଚୟ ଭଲ ହେବ, ଆଉ ଭଲ ବି ଆମେ ବନେଇଛୁ। Thank you.
First love, ମୁଁ ଏହା କହିବି କି ଫର୍ଷ୍ଟ ଲଭ୍ ବିଷୟରେ ବହୁତ ହେଲାଣି, ଆପଣମାନେ ଶୁଣୁଛନ୍ତି। ମୁଁ କହିବି କି ଏଇଟା ଗୋଟେ complete school love story, complete college love story. ସ୍କୁଲରେ କେମିତି ଦୁଇ ଜଣ ଭଲ ପାଆନ୍ତି, ତାଙ୍କ ଭିତରେ ସେ ଯେଉଁ କ୍ୟୁଟ୍ ମୋମେଣ୍ଟଟା କେମିତି ସେୟାର ହୁଏ, ସୋ ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ୟେସ୍, କିଛିଟା ଜିନିଷ ହେଉଛି ସ୍କୁଲରେ ଯେଉଁଟାକି ବହୁତ ଅନଆଭଏଡ଼େବଲ୍ ସିଚୁଏସନ୍, ଆଣ୍ଡ ସେଇଟାକୁ କେମିତି ଟ୍ୟାକେଲ୍ କରୁଛନ୍ତି ଦୁଇ ଜଣ ପୁଅ ଆଣ୍ଡ ଝିଅ, ସେଇଟା ଆମେ ଦେଖେଇଛୁ। ଭୂମିକା ଏଥିରେ ଆପଣମାନେ ନିଜେ ଜାଣିବେ କି ଏଥିରେ ଗୋଟେ ସ୍କୁଲ 11 12ଥର ଗୋଟେ ଆମେ ସ୍କୁଲ ଛୁଆର କ୍ୟାରେକ୍ଟର ପ୍ଲେ କରିଛୁ। ଆଣ୍ଡ ଆଶା କରୁଛି କି ସବୁବେଳେ ଆପଣମାନେ ମୋତେ ବହୁତ ମ୍ୟାଚୁଅର୍ଡ଼ କ୍ୟାରେକ୍ଟର୍ସରେ କିଛି ଡିଫରେଣ୍ଟ କରିବାକୁ ଦେଖିଛନ୍ତି। ଆଣ୍ଡ ଏଥରକ ବି ମୁଁ ଚେଷ୍ଟା କରିଛି କିଛିଟା ଡିଫରେଣ୍ଟ କରିବା ପାଇଁ ଏଥିରେ। ଆଣ୍ଡ ୟେସ୍, ରଜରେ ଆଶା କରୁଛି ଆପଣ ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରିବୁ।
ପ୍ରଥମେ କିଏ ପ୍ରପୋଜ?
କେଉଁଥିରେ?
ଏଇ ଚଳଚ୍ଚିତ୍ର।
ଫିଲ୍ମରେ ପ୍ରପୋଜ, ସେଇଟା ତ ଆପଣମାନେ ଦେଖିଲେ ଜାଣିବେ କି ସିଚୁଏସନ୍ କ'ଣ ହେଇଥିଲା, କେମିତି କିଏ କ'ଣ।
ଯେ ଆମେ ସବୁ ଫିଲ୍ମରେ ଦେଖୁଛୁ କି ପ୍ରଥମ ପ୍ରେମ ସମୟରେ କିଏ ଗୋଟେ ମଝିରେ ପଳେଇ ଆସେ। ଏ ଫିଲ୍ମରେ କିଏ ମଝିରେ ଆସିଛି?
ଏଇଥିରେ ମଝି ଏରା ମୁଁ ଏବେ କାହିଁ କହିବି। ତ ଏଇ ଫିଲ୍ମରେ ଲୋକ ଆସିନାହାନ୍ତି, ବଟ୍ ସିଚୁଏସନ୍ କିଛିଟା ଆସିଛି ଯେଉଁଥିପାଇଁ ବହୁତ ଏକା ସାଙ୍ଗରେ ବି ଅଛୁ, ଅଲଗା ବି ହେଇଛୁ, ତ it's lot of
ଯେ ଆଉ କୋ ଷ୍ଟାର ମାନେ କହୁଥିଲେ କି ସାଇକେଲରେ କୁଆଡ଼େ ଭଲ ପ୍ରେମ ହୁଏ। ଏଇ ଯୋଉ ଆମେ ପୋଷ୍ଟର ଦେଖୁଛୁ, ଗୋଟେ ସାଇକେଲରେ ଭଲ ପ୍ରେମ ହେଇଛି।
ଆଙ୍କୁ ସବୁ ଜଣ, ଆଙ୍କ ଉପରେ କ୍ୟାମେରା ଆଣିକି ଏଠି ଆସ, ମୁହଁ ଦେଖ ଟିକେ।
ଚାକିରି ପଳେଇବ, ଚାକିରି।
ନା ନା, ପ୍ଲିଜ୍ ଆସ ଟିକେ। ଦେଖ।
ଚାକିରି ପଳେଇବ, ଚାକିରି ପଳେଇବ।
ଆଙ୍କର ଟିକେ ମୁହଁ। ଆଙ୍କୁ ସାଇକେଲରେ ପ୍ରକୃତ ସାଇକେଲ କେମିତି ପ୍ରେମ ହେଲା ମତେ ଟିକେ କହିଲ?
ନାଇଁ, ସେ ଯୋଉ ପୋଷ୍ଟର ଲାଗିଛି।
ପୋଷ୍ଟର ତ ଆମମାନଙ୍କୁ ପ୍ରେମ ହେଇନି, ତମକୁ କେମିତି ହେଲା?
ସେ ତ ପଚାରୁଛି ହେଇଛି କି ହେଇନି।
କେବେ ରିଲିଜ ହେବ ଏବଂ କ'ଣ? କ୍ୟାରେକ୍ଟରରେ ଯାହା ବି ଅଛି, ୟେସ୍, ଏଥିରେ ଆମେ କିଛିଟା ଦେଖି, ମାନେ ବହୁତ ସାରା ଜିନିଷ ଅଛି ଏଥିରେ, and I don't want to reveal it so soon. ଆଉ କ୍ୟାରେକ୍ଟର ମୁଁ କହିଲି ଏବେ ଜଷ୍ଟ କି 11 12ଥର ଆମେ ପ୍ଲେ କରୁଛୁ। ମୁଁ ଗୋଟେ ବହୁତ ଡିସିପ୍ଲିନ୍ଡ ଛୁଆର କ୍ୟାରେକ୍ଟର ପ୍ଲେ କରିଛି। ଆଣ୍ଡ ୱେରାଜ୍ କି ଶୈଲେନ୍ଦ୍ର, ମାନେ ଯିଏ ଆକାଶ ହେଇଛନ୍ତି ଏଥିରେ, is the ନଟିଏଷ୍ଟ କିଡ୍, ଯେମିତି ସ୍କୁଲରେ ଥାନ୍ତି। ତ ୟା ସେମିତିରେ ଭଲ ପାଇବାର ଗୋଟେ ଛୋଟ କାହାଣୀ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ।
ଜୁନ୍ 6ରେ ରିଲିଜ୍ ହେଉଛି, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏହା କହିବି କି ବହୁତ ଜିନିଷ ବହୁତ କଷ୍ଟ କରିଛୁ ସିନେମା ପାଇଁ, ସମସ୍ତେ କରନ୍ତି, ବଟ୍ ୟେସ୍, ଆମେ ଏଟାକୁ ବହୁତ ଏନ୍ଜୟ କରିକି ବି ସିନେମା କରିଛୁ। ଏଇ ଜୁନ୍ 6 ତାରିଖରେ ରିଲିଜ୍ ହେଉଛି ଫର୍ଷ୍ଟ ଲଭ୍। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ମୋତେ ବହୁତ, I am pretty sure ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସେଇ ବ୍ୟାକ୍ ଟୁ ଆପଣଙ୍କର ସେ ଯେଉଁ ସ୍କୁଲ ବାଲା ଲଭ୍ ଆଡ଼କୁ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ। ସୋ ଆଶା କରୁ, ମାନେ ବିଶ୍ୱାସ ଅଛି କି ଆପଣମାନେ ନିରାଶ ହେବେନି, ବଟ୍ ପ୍ଲିଜ୍ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ କେମିତି ଲାଗିଲା।
ରିଅଲ୍ ଲାଇଫ୍ରେ ଦିବ୍ୟାଙ୍କୁ ଭଲ ପାଇବା ଅଛି?
ହଁ, ଅବଭିୟସଲି ସମସ୍ତଙ୍କୁ ଭଲ ପାଇବା। ମୋତେ ତ, ମୁଁ ତ ବହୁତ ଜାଗାରେ କହିଛି, my first love is my dance. ମାନେ ମୋର ଡାନ୍ସ ମୋର ଭଲ ପ୍ରଥମ ଭଲ ପାଇବା ଆଣ୍ଡ ସେଟା ମୋ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଣ୍ଡ ଆକ୍ଟିଂ, ଏବେ ତ ଆକ୍ଟିଂ ବି ଆଡ଼୍ ହେଇସାରିଛି। ତ ଭଲ ପାଇବା ତ ମୋତେ ଏଇ ଦୁଇଟା ସହିତ, ଏଇ ଦୁଇଟା ଛଡ଼ା ଆଉ ମୋ ପାଖରେ ଆଉ କିଛି ନାହିଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି କଭର କରିଥିବାରୁ ନ୍ୟୁଜ୍ଟିକୁ। ଆଣ୍ଡ ଆମ ଫିଲ୍ମ ଫର୍ଷ୍ଟ ଲଭ୍ ଏଇ 6 ତାରିଖ ରିଲିଜ୍ ହେଉଛି।
ଫିଲ୍ମ ପଛରେ ବହୁତ ଜଣଙ୍କର ମେହନତ ଲାଗିକି ଅଛି। ଅଭିଷେକ ସାର୍, ଅଭିଷେକ ମିତ୍ରା ସାର୍ ଯିଏ ଡିରେକ୍ଟର ଅଛନ୍ତି, ସିଏ ପାଖାପାଖି 1.5 ଇୟର୍ସ ହେଲାଣି ଏଇ ସବଜେକ୍ଟଟିକୁ ଆମର ଏଇଟା ଚାଲିଛି, ପ୍ରୋସେସ୍ରେ ବନା ଚାଲିଛି ଚାଲିଛି। ମାନେ ଭାବନ୍ତୁ ବଡ଼ ବି ହେଇଗଲେଣି, ବଟ୍ ଫିର୍ ବି ମାନେ ବହୁତ ଫିଲ୍ମ ୟା ମଝିରେ ଯାଇସାରିଛି। ବଟ୍ ଫିର୍ ବି କେଉଁଠି ନା କେଉଁଠି ତାଙ୍କୁ ତାଙ୍କ ପ୍ରଡ଼କ୍ଟରେ କେମିତି ତାଙ୍କୁ କେମିତି ବନେଇବାର ଅଛି, ସେଇପାଇଁକି ଟିକେ ଲେଟ୍ ହେଇ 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 ଫାଇନାଲି ଏଇ ରଜରେ ସ୍ଲଟ୍ ମିଳିଛି, ପ୍ରି ରଜରେ ସ୍ଲଟ୍ ମିଳିଛି। I Hope show କି ଆପଣମାନଙ୍କ ଭଲ ପାଇବା ରହିଲେ ରଜ ଆଡ଼କୁ ବି ଟାଣି ହେଇଯିବ। 6ଥରେ ଫିଲ୍ମ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। It's request, please ଯାଇକି ଦେଖିବେ। ବହୁତ ୟଙ୍ଗ ସିନେମାଟିକ୍ ଗୋଟେ, ମାନେ କ'ଣ କହିଲେ, ଓଲ୍ଡ ସ୍କୁଲ ଫିଲ୍ଡର ଗୋଟେ ଲଭ୍ ଷ୍ଟୋରିର ଗୋଟେ ଜର୍ଣ୍ଣି ଅଛି। ଆଣ୍ଡ ଫର୍ଷ୍ଟ ଲଭ୍ ଖାଲି ଏଇଠି ପ୍ରେମକୁ ବୁଝାଏନି। ଫର୍ଷ୍ଟ ଲଭ୍ ଏଥିରେ କୁହାଯାଇଛି କି ଫିଲ୍ମରେ ଯେମିତି ଗୋଟେ ଜାଗା ସହିତ ଭଲ ପାଇବା। ଧର ମୁଁ ମୋ ଗାଁରେ ରହୁଛି, ମୋତେ ମୋ ଗାଁଟାକୁ ଯେମିତି ଭଲ ଲାଗେ, ସେଇଟା ମୋ ଫର୍ଷ୍ଟ ଲଭ୍। ତ ସେମିତି ଏମିତି କିଛିଟା ଜାଗାରେ ଅଛି, ଜାଗା, ତାପରେ ସାଙ୍ଗ ଆଉ ଯେମିତି ପାର୍ଟନର୍, ଏଇସବୁକୁ ନେଇକି ଏଇ ଫିଲ୍ମଟିକୁ ବନା ହେଇଛି। ସବୁର ଫର୍ଷ୍ଟ, ମାନେ ଫର୍ଷ୍ଟ ଲଭ୍ଟା ହେଉଛି ସବୁ କେଉଁ କେଉଁ କ୍ଷେତ୍ରରେ ଫର୍ଷ୍ଟ ଲଭ୍ଟା କେମିତି ରିଆକ୍ଟ କରେ, କେମିତି ଆକ୍ଟ କରେ, that is the story.
ଗୋଟେ କିଙ୍ଗ ଖାନର ଗୋଟେ ଗୀତ ଅଛି ଶାହରୁଖ ଖାନ।
ଆଜ୍ଞା।
ଆପଣ ତ ନିଜେ ହିରୋ ହେଇସାରିଲେଣି ଶାହରୁଖ ଖାନ।
ନାଇଁ, ଏଇ ସବଜେକ୍ଟରେ ଏଇ କ୍ୟାରେକ୍ଟରଟି, ଆକାଶ ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ରଟି ପ୍ଲେ କରୁଛି ଏ ଫିଲ୍ମରେ ଫର୍ଷ୍ଟ ଲଭ୍ରେ, ସିଏ ଆକ୍ଚୁଆଲି ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍, ଶାହରୁଖ ଖାନଙ୍କର। ତ ଫିଲ୍ମରେ ସେଇଟାକୁ ସେମିତି ବ୍ଲେଣ୍ଡ କରାହେଇକି ଫିଲ୍ମର ଷ୍ଟୋରି ହିସାବରେ ହିଁ ଅଛି ଗୀତଟି। ତ ତାର ଲଭ୍ ଟୁୱାର୍ଡ଼ସ୍ ଶାହରୁଖ ଖାନ, ସେ 90s ଟାଇମ୍ରେ ଶାହରୁଖ ଖାନଙ୍କର ବହୁତ ଯେମିତି ଦିୱାନା ଥିଲେ ସବୁ, ସେତେବେଳକୁ ତାଙ୍କର କୁଛ କୁଛ ହୋତା ହେ ଏସବୁ ଫିଲ୍ମ ଗୁଡ଼ା ରିଲିଜ୍ ହେଇଥିଲା। ତ ସେଇ ଟାଇମ୍ର ହିଁ ଯେହେତୁ କାହାଣୀଟେ, ତ ସେତେବେଳେ କେମିତି ଇଏ ଫ୍ୟାନ୍ ଥିଲା, ତ ତାକୁ ନେଇକି ଏ ଜର୍ଣ୍ଣିଟା, ମାନେ ଏଇଟା ଫିଲ୍ମର ଗୋଟେ ପାର୍ଟ ହିଁ କି ଇଏ ଶାହରୁଖ ଖାନଙ୍କ ଗୋଟେ ଫ୍ୟାନ୍।
ଫର୍ଷ୍ଟ ଲଭ୍ଟା ଷ୍ଟାର୍ଟ ହେଇଛି।
ହଁ, ସାଇକେଲରୁ ହିଁ ଥାଏ। ମାନେ ସ୍କୁଲରୁ କଲେଜ ଗଲା ଭିତରର ଜର୍ଣ୍ଣିଟା ହେଉଛି ଏ ଫିଲ୍ମ। ସେତେବେଳକୁ ଆଉ when we are talking about 1998, ଏଇ ଆରାଉଣ୍ଡ 2000ର ସବଜେକ୍ଟ ଯଦି କରୁଛେ, ତ ସେତେବେଳେ ବେଶୀ ଆକ୍ସେସ୍ ନଥିଲା ସେଇ ସ୍କୁଟି ଫୁଟି ଏସବୁରେ। ତ ଯେତିକି ଟ୍ରାଏ କରୁଛୁ ଆମେ ଅଥେଣ୍ଟିସିଟିକୁ ଷ୍ଟିକ୍ କରିବା ପାଇଁକି, ସେତେବେଳେ ଯେମିତି ଯେମିତି ଯାହା ଚାଲୁଥିଲା ସେଇଆ ଟ୍ରାଏ କରୁଛୁ ଆଉ।
ବଲିଉଡ଼ରେ ବହୁତ ସାରା ସିନେମା ଲଭ୍ ଷ୍ଟୋରି ବହୁତ ଆମେ ଦେଖିଛନ୍ତି। ଏ ସିନେମାରେ କ'ଣ ନିଆରା ଲଭ୍ ଷ୍ଟୋରି ଅଛି?
ଏଇଟାରେ ମାନେ ଯେତେବେଳେ ଅବିକା ଆମେ ସମସ୍ତେ କେଉଁଠି ଆକ୍ସନ୍ ସେଣ୍ଟ୍ରିକ୍ ହେଇଯାଇଛେ କି କେଉଁଠି କ'ଣ ଅଲଗା ଫିଲ୍ମ, ଯେମିତିକି ଆମର ରିସେଣ୍ଟଲି ଘମାଘୋଟ କରିକି ଗୋଟେ ଫିଲ୍ମ ଆସିଥିଲା, ତ ସେଇଟା ବି ଆମମାନଙ୍କ ଟିମ୍ ହିଁ କରିଥିଲା। ବଟ୍ ତା ପୂର୍ବରୁ ଦଶମ ଗୋଟେ ଫିଲ୍ମ ଥିଲା। ଦୁଇଟାର ବହୁତ ଭ୍ୟାରିଏସନ୍ ଥିଲା। ତ ଦଶମରେ ଆମେ ଗୋଟେ ସେପାରେଟ୍ ସାଗ୍ରିଗେଟ୍ ଲେନ୍ଥ ଅଫ୍ ଅଡ଼ିଏନ୍ସକୁ ଦେଖିଥିଲୁ, ଯେଉଁମାନଙ୍କୁ ଭଲ ଲାଗିଥିଲା ଫିଲ୍ମଟି। ଆଣ୍ଡ ଘମାଘୋଟର ଗୋଟେ ଡିଫରେଣ୍ଟ ସେକ୍ଟର ଅଫ୍ ଅଡ଼ିଏନ୍ସ ଆସିଥିଲେ, ତାଙ୍କୁ ଯେଉଁଟା ଫିଲ୍ମଟିକୁ ଆପ୍ରିସିଏଟ୍ କରିଥିଲେ। ତ ସେମିତି ସବୁ ଫିଲ୍ମର ସବୁ ଜନରା ସେମ୍ ହେବାର ମାନେ ନଥାଏ। ତ ଏଇଟା ଗୋଟେ ମାନେ ଲଭ୍ ସେଣ୍ଟ୍ରିକ୍ ଜନରାର ଫିଲ୍ମଟେ ବନେଇଛୁ, ତାକି ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ତ ପ୍ରିଭିଲେଜ୍ ଫିଲ୍ ହୁଏ କି ଅଲଗା ଅଲଗା ଚରିତ୍ର ପ୍ଲେ କରିବାକୁ ମାନେ ଅପରଚ୍ୟୁନିଟି ମିଳୁଛି, ଅଲଗା ଅଲଗା ସବଜେକ୍ଟରେ କାମ କରିବାକୁ, ସେଇ ଲେନ୍ଥରେ କାମ କରିବାକୁ ସ୍କୋପ୍ ମିଳୁଛି। ତ I feel blessed for that. Acceptance କେମିତି କ'ଣ କରିବେ, ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ। ସେମାନେ ଦେଖିଲେ କହିପାରିବେ ଫିଲ୍ମର ପଜିଟିଭ୍ ଫିଡ଼ବ୍ୟାକ୍ସ, ନେଗେଟିଭ୍ ଫିଡ଼ବ୍ୟାକ୍ସ। ବଟ୍ ଆମେ ବନେଇ ହିଁ ଥାଉ କି ଲୋକଙ୍କୁ ପସନ୍ଦ ଆସିବ, ଏଣ୍ଟରଟେନ୍ ହେବେ, ସେଇଟା ଗୋଟେ ହିଁ ମୋଟୋ ଥାଏ। ତ ସେଥିପାଇଁକି ଆମେ ଆମର ସବୁ ହୋଲ୍ ଆଣ୍ଡ ସୋଲ୍ ଦେଇଛୁ ଏ ଫିଲ୍ମ ପାଇଁ।
କେମିତି ଆପଣଙ୍କର ଥିଲା ଡିଡିଏସ୍?
ହଁ, ବହୁତ ଭଲ ଥିଲା। ମାନେ ମୁଁ ଫର୍ଷ୍ଟ ଫିଲ୍ମ ତାଙ୍କଠୁ ବି ଷ୍ଟାର୍ଟ, ତାଙ୍କ ସହିତ ଷ୍ଟାର୍ଟ କରିଥିଲି, ଏଇ ପ୍ରଡକ୍ସନ୍ ହାଉସ୍ ସହିତ, ଏଇ ଜି ସାର୍ଥକ ସହିତ ହିଁ। ତ ଯେତେ ଥିଏଟରକୁ ସେମାନେ ଫର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି ଆଣ୍ଡ ଆମର ସେଇ ପେୟାରିଂକୁ ନେଇକି ଆସୁଛନ୍ତି, ତ I think କେଉଁଠି ନା କେଉଁଠି ତାଙ୍କୁ ସେଇ ମାନେ କ'ଣ ସେଇ ଖାପଟା ଖାଇଛି, ଯେଉଁଟାକି ଟେଲିଫିଲ୍ମରେ ବି ଖାଇଥିଲା। ଆଣ୍ଡ ସେଥିପାଇଁକି ସେମାନେ କେଉଁଠି ନା କେଉଁଠି ଗୋଟେ ସାହସ ପାଇଛନ୍ତି କି ଆମେମାନେ ବି ଗୋଟେ ସାହସ ପାଇଛୁ ଥିଏଟରକୁ ଯିବା ପାଇଁକି। ଆମେ ଆମ ମେହନତ କରୁଛୁ, ବାକି ପୁରା ଅଡ଼ିଏନ୍ସଙ୍କ ଉପରେ କେମିତି ସେମାନେ ଆକ୍ସେପ୍ଟ କରିବେ ଫିଲ୍ମକୁ।
ସିନେମାରେ ଖାଲି ଲଭ୍ ରୋମାନ୍ସ ଅଛି ନା ଆକ୍ସନ୍ ବି ଅଛି ଦେଖିବାକୁ?
ନା, ଖାଲି ଲଭ୍ ରୋମାନ୍ସ ନାହିଁ। ସେଥିପାଇଁ କି ମୁଁ ସ୍ପେସିଫିକ୍ ହେଲି କି ଫର୍ଷ୍ଟ ଲଭ୍ ଏଇଠି ଖାଲି ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏଇ ସେକ୍ଟରକୁ ଟାଣୁନି। ଫର୍ଷ୍ଟ ଲଭ୍ ସବୁ ଜିନିଷ ସହିତ, ମାନେ ମୋର ଫର୍ଷ୍ଟ ପ୍ରେମ, ମୋର ଫର୍ଷ୍ଟ ଭଲ ପାଇବା ଯେମିତି ଗୋଟେ ମୋ ସାଇକେଲ ସହିତ, ଯେମିତି ସାର୍ କହିଲେ କି ସାଇକେଲ କେମିତି ଅଛି, ତ ମୋର first love towards my cycle, ମୋ ଫର୍ଷ୍ଟ ଲଭ୍ ଯେଉଁ ଜାଗାରେ ମୁଁ ରହୁଛି ସେଇ ଏନଭାଇରନମେଣ୍ଟ ସହିତ, ମୋ first love towards my school friends, ଏଇଟା ସବୁ କିଛି ୟା ଭିତରେ ଜଡ଼ିତ ହେଇକି ଅଛି। ତ ଫ୍ଲେଭର୍ ଅଛି, ଏଣ୍ଟରଟେନମେଣ୍ଟର ଫ୍ଲେଭର୍ ଅଛି। ଗୋଟେ ରମ୍ କମ୍ କହିଲେ ଚଳିବ, ଆଟ୍ the same time ଟିକେ ହାତାପାଇ ବି ଅଛି ଆଉ।
ସୁଟିଂ ସେଟ୍ର ମାହୋଲଟା କେମିତି ଥିଲା? କେମିତି ସୁଟିଂ କରିଥିଲେ?
ଆମେ ପୁରା ଖଲିକୋଟରେ ଯାଇକି ମାସେ ରହିକି ସୁଟ୍ କରିଥିଲୁ। ଯେହେତୁ ଖଲିକୋଟର ବ୍ୟାକଡ୍ରପ୍ଟା ଟିକେ 90sର ବ୍ୟାକଡ୍ରପ୍, ସେଇଠୁ ପରମିସନ୍ ଆଣିକି ସେଇଠି ସୁଟ୍ କରିବାଟା ଟିକେ ଡିଫିକଲ୍ଟ ଥିଲା। ବଟ୍ ଫିର୍ ବି ସମସ୍ତେ ଟିମ୍ ବହୁତ ଭଲ ଥିଲେ, ତ ସେଇଠୁ ବି ଇଜିଲି ଆମକୁ ପରମିସନ୍ ମିଳିଥିଲା। ଆଣ୍ଡ ଖଲିକୋଟର ଯେଉଁ ଅଥେଣ୍ଟିସିଟି, ଯେଉଁ କଲଚରାଲ୍ ବ୍ୟାକଡ୍ରପ୍ଟାକୁ ଦେଖେଇବାକୁ ଆମକୁ ଗୋଟେ ଟାଇମ୍ ମିଳିଥିଲା। ଧୀରେ ସୁସ୍ଥେ ଗୋଟେ ଭଲ ଟିମ୍ ଭଳିଆ ଆମର ଅନିର୍ବାଣ ସାର୍ DOP ଥିଲେ, ଯିଏକି ବହୁତ ବ୍ୟୁଟିଫୁଲି ଫ୍ରେମ୍ କ୍ୟାପଚର୍ କରିଛନ୍ତି। ଗ୍ଲିମ୍ସ ଗୁଡ଼ା ଭଲ ଲାଗୁଛି ତାଙ୍କ ପାଇଁକି। ଆଣ୍ଡ ଅଭିଷେକ ସାର୍ ଯିଏ ଆମ ଡିରେକ୍ଟର, ସେ ଆମକୁ ଯାହା କହୁଥାନ୍ତି ଆମେ ପୁରା, ଯେହେତୁ ତାଙ୍କ ଏକ୍ସପିରିଏନ୍ସ ବହୁତ ଅଛି, ତ ଆମେ ସରେଣ୍ଡର କରୁଥିଲୁ ନିଜକୁ। ତ ଦେଖାଯାଉ ଫିଲ୍ମ କେମିତି କ'ଣ ହେଉଛି, ଆମ ଡିରେକ୍ଟର ହିଁ କହିପାରିବେ ଆଉ ଅଡ଼ିଏନ୍ସ ହିଁ କହିପାରିବେ।
ଏଜୁକେସନ୍ ନେଇ।
What?